Hello dear student, welcome to SS Explanation Center. ଏହି ଭିଡ଼ିଓରେ ଆମେ ଦେଖିବା +3 ସେକେଣ୍ଡର ରାଜନୀତି ବିଜ୍ଞାନ ଅନର୍ସ ବିଷୟରେ। ତ ଏଇଟା ହେଉଛି କ୍ଲାସ୍ ନମ୍ବର 2। ପ୍ରଥମ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଯେ ଆମର ସିଲାବସ୍ଟା କ'ଣ ରହୁଛି, ସେକେଣ୍ଡ ସେମିଷ୍ଟାର ସିଲାବସ୍ କ'ଣ ରହୁଛି, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ସେଇ ଭିଡ଼ିଓକୁ ଯାଇ ଦେଖିନିଅନ୍ତୁ ପ୍ରଥମେ, ତାପରେ ଏହି କ୍ଲାସ୍ଟା କରନ୍ତୁ। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ରାଜନୀତି ତତ୍ତ୍ୱ କ'ଣ, ଏ ବିଷୟରେ ଆମେ ଡିସ୍କସନ୍ କରିବା। ତ ଯଦି ଏହି ପିଡିଏଫ୍ର, ଏହି ଯେଉଁ କ୍ଲାସ୍ର ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତ ତୁମେମାନେ ତଲେ ଦେଇଥିବା ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଇଠିକୁ ଯାଇକି ତୁମେ ପିଡିଏଫ୍ଟା ଡାଉନଲୋଡ଼୍ କରିପାରିବ, ଏହି କ୍ଲାସ୍ର ନୋଟ୍ଟା। ତ ଚାଲନ୍ତୁ, ଆମର କୋର୍ 3 ପେପରଟା ଷ୍ଟାର୍ଟ କରିବା ରାଜନୀତି ବିଜ୍ଞାନର ନୂଆ ସିଲାବସ୍ ଆକାରରେ କ୍ଲାସ୍ 2ର। ତା ପୂର୍ବରୁ ଗୋଟେ କଥା କହିବାକୁ ଚେଷ୍ଟା କରିବି ଯେ ଯଦି ତୁମେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ତୁମମାନଙ୍କ ପାଖକୁ ନୋଟିଫିକେସନ୍ଟା ଯିବ, କ୍ଲାସ୍ ଗୁଡ଼ାକର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ାକର ମଧ୍ୟ ନୋଟିଫିକେସନ୍ ଯିବ। ଏବଂ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କୁହନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତୁମମାନଙ୍କ ସାଙ୍ଗ ସହିତ ସେୟାର କରିଦିଅନ୍ତୁ ଭିଡ଼ିଓଟାକୁ। ଠିକ୍ ଅଛି, ଏବେ ଯିବା ଆମର କ୍ଲାସ୍ ଆଡ଼କୁ। ତ ପ୍ରଥମେ ଆମେ ଦେଖିବା what is the meaning of political theory. Political ଥିଓରିର ଅର୍ଥ କ'ଣ, ଏଇ ବିଷୟରେ ଆମେ ପ୍ରଥମେ ଦେଖିବା। ତ ଡେଫିନେସନ୍ ପ୍ରଥମେ ଦେଖିବା, ପଲିଟିକାଲ ଥିଓରିର ଅର୍ଥ କ'ଣ। Political theory is a field of study that delves deeply into the nature of political life. ଏଇଟା ପିଲାମାନେ ଖାତାରେ ଲେଖିଦିଅ, deeply into the nature of political life, exploring the philosophical, ethical and conceptual underpinning of politics and governance. ହେଲା, ଏଇଟା ଏ ପିଡିଏଫ୍ ଯଦି ପାଇନାହ, ପିଡିଏଫ୍ ଆମର ଟେଲିଗ୍ରାମ ଚ୍ୟାନେଲକୁ ଯାଅ, ସେଇଠି ପିଡିଏଫ୍ଟା ମିଳିଯିବ, ଲିଙ୍କ୍ ତଲେ ଦେଇଦେଇଛି। It is concerned with both theoretical question. ଏହା କ'ଣ କ'ଣକୁ ଡିସ୍କସନ୍ କରିବ ଯେ ଆମର such as what constitute justice, freedom, equality, ଏଇ ବିଷୟରେ ଆମେ ଡିଟେଲ୍ସ ପଢ଼ିବା, ଏଇଟା କ'ଣ କ'ଣ ଆମେ ଜାଣିବା। ଆଣ୍ଡ ପଲିଟିକାଲ କ୍ୱେଶ୍ଚନ୍, ଆଉ କ'ଣ ପଲିଟିକାଲ କ୍ୱେଶ୍ଚନ୍ ରହିବ, ଯେଉଁଟାକି କ'ଣ କ'ଣ, such as how political system should be organized. ଆମେ କ'ଣ ଦେଖିବା ଏଇଠି ଯେ ପଲିଟିକାଲ ସିଷ୍ଟମ୍ କେମିତି ଅର୍ଗାନାଇଜ୍ କରାହୁଏ, ସେଇଟା ସେ ବିଷୟରେ। ଆଉ କ'ଣ, how power should be distribute, ଶକ୍ତି କିପରି ଭାବେ ଭାଗବଣ୍ଟା କରାଯାଏ ବା ପାୱାରକୁ ଡିଷ୍ଟ୍ରିବ୍ୟୁସନ୍ କେମିତି କରାଯାଏ, ସେ ବିଷୟରେ ଆମେ ପଲିଟିକାଲ ଥିଓରିରେ ଡିସ୍କସନ୍ କରିଥାଉ। ଆଉ କ'ଣ, political theory span a wide range of topic. ଏଇଟା ଗୋଟେ ଛୋଟିଆ ମୋଟିଆ ଟପିକ୍ ନୁହେଁ, ଏଇଟା ବହୁତ broad topic, from analyzing historical political thought to engaging with contemporary political issues and challenges. ମାନେ ଏଇଟା ଗୋଟେ ଛୋଟ ଟପିକ୍ ନୁହେଁ, ଏଇଟା ବହୁତ ବ୍ରଡ୍ ଟପିକ୍ଟେ। ଆମେ ଡିଟେଲ୍ସ ଏହା ବିଷୟରେ ଆମେ ପଲିଟିକାଲ ଥିଓରି ତୁମେ ଯଦି ଆଉ ଟିକେ ଡିପଲି ନଲେଜ୍ କରିବା ପାଇଁ, ନଲେଜ୍ ଗେନ୍ କରିବା ପାଇଁ ଚାହୁଁଛ, ତାହେଲେ ଗୋଟେ ବୁକ୍ ରିକମେଣ୍ଡ କରିବି, ସେଇଟା ପଢ଼ି ନେବ, ଓପି ଗାବା। ଏଇ ବୁକ୍ରେ ପଲିଟିକାଲ ଥିଓରି ବିଷୟରେ ବହୁତ ବଢ଼ିଆ ଭାବରେ ଦେଇଛି, ସେ ବୁକ୍ଟା ପଢ଼ି ନେବ ନିଶ୍ଚିତ ଭାବରେ। ନେକ୍ସଟ ଆମେ ଦେଖିବା ଆଉ କ'ଣ କହୁଛି ଯେ political theory is the study of idea, concept and principle related to politics and governance. କ'ଣ କ'ଣ ଷ୍ଟଡି ଅଫ୍ କ'ଣ, study of ideas, concept, principle related to politics and governance, ଏ ବିଷୟରେ ଆମେ ଦେଖିବା। It examines fundamental question about power. ଏଇଟା କ'ଣ ବିଷୟରେ ଆଉ ଡିସ୍କସନ୍ କରିବ? ଆମର power, justice, right, authority, freedom and the nature of political system, ଏ ବିଷୟରେ ଡିସ୍କସନ୍ କରିବ। Political theory involves analyzing and evaluating the ideas that shape political ideology, institution and practice, and seek to understand both the ethical and practical dimension of life. ତ ଆମେ ଯେଉଁ ପ୍ରାକ୍ଟିକାଲ ଲାଇଫ୍ରେ ଦେଖୁଛା, ସେଇଟାକୁ ଆମେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା। ଏଇଠି କ'ଣ ରହୁଛି ଯେ ପଲିଟିକାଲ ଆଇଡ଼ିଓଲୋଜି, ଇନଷ୍ଟିଟ୍ୟୁସନ୍, ପ୍ରାକ୍ଟିସ୍, ଏଇ ଜିନିଷ ମାନେ ଆମେ ଡିସ୍କସନ୍ କରିବା। ଆଉ କ'ଣ? It draws on philosophical tradition and historical analysis. ଏ ବିଷୟରେ ଆମେ ଦେଖିବା। ତାପରେ କ'ଣ କହୁଛି? It draws on philosophical tradition and historical analysis to explore how society should be organized and how individual and groups should related to one another in a political context. Political context ରେ ଆମେ ଜଣେ ଆଉ ଜଣ ପ୍ରତି କେମିତି ରିଲେସନ୍ ରହୁଛି, ଆମର ଅର୍ଗାନାଇଜ୍ କେମିତି କରାହେଉଛି, how individual and group should related to another in particular in political context. ତ ଏଇ ଜିନିଷ ମାନେ ଆମେ ଦେଖିବା। ତ ଏହି ଭିଡ଼ିଓରେ ଆମେ କ'ଣ ଦେଖିଲେ ପିଲାମାନେ? What is the meaning of political theory? ତ ପଲିଟିକାଲ୍ ଥିଓରିର ଅର୍ଥ କ'ଣ, ଏ ବିଷୟରେ ଡିସ୍କସନ୍ କଲେ, ଡିଟେଲ୍ ଡିସ୍କସନ୍। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆମର key features of political theory ଆମେ ଦେଖିବା, key areas of political theory, ଏଇଟା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ଆଜି ହିଁ ସେଇ ଭିଡ଼ିଓ ଆସିବ। ତ ଏହି ଭିଡ଼ିଓଟି କେମିତି ଲାଗିଲା ପିଲାମାନେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ, ଆଉ ଯଦି ସବସ୍କ୍ରାଇବ୍ କରିନାହ ସବସ୍କ୍ରାଇବ୍ କରିଦେବ, ଆଉ କିଛି ବି ଡାଉଟ୍ ହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ କହିବ। ଠିକ୍ ଅଛି ପିଲାମାନେ, ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Thank you.